ଆମର ଝାରସୁଗୁଡ଼ା ପୁଲିସରେ ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। ଆମେ ସେ ଛତିଶଗଡ଼ରେ ଚାଲୁଛି और ସେ ଗୋଟେ ଗ୍ରୁପ୍ ଯାଇକି ସେପଟେ ଗୋଟେ ହୋଟେଲରେ କିଛି ତାଙ୍କର ଡିସ୍ପ୍ୟୁଟ୍ ହେଲା और ପୁଲିସ ବାଲା ସଙ୍ଗେ ତାଙ୍କ କିଛି ମାନେ ସେମାନେ ଇନସିଡେଣ୍ଟ ହେଲା। ସେ ମହାସମନ୍ଦ ପୁଲିସ ସେପଟେ ଏକ୍ଜାମିନ୍ କରୁଛନ୍ତି, ସେମାନେ ସେ ଏଫଆଇଆର୍ ରେଜିଷ୍ଟର କରୁଛନ୍ତି, ସେମାନେ ଆଜ୍ ପର୍ ଲ କାମ କରୁଛନ୍ତି। ବଟ୍ ଆମର ଏମିତି ଆମର ପୁଲିସରେ ଏମିତି କିଛି ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। और ଆମେ ଯେ ଇନଭେଷ୍ଟିଗେସନ୍ ଅଛି, ଯେ ତାଙ୍କର ଅଛି, ସେମାନେ କରିବେ ଆଉ ଆମେ କୋଅପରେଟ୍ କରିବୁ।
କାଲି ବି ଆସିଥିଲେ ସାର୍, ସେମାନେ ସୁରକ୍ଷା ମାଗିବାକୁ ଆସିଥିଲେ। ଏଇଟା ଜଣାପଡୁଛି କି ଯେ କୌଣସି ରୋଲ ନାହିଁ, ଯେହେତୁ ଏ ଜିନିଷଟା କିଛି କରିବାର ବି ନାହିଁ ଏଠି।
ତାଙ୍କର ଯେ ରୋଲ୍ ଅଛି, ସେ ଏରିଆରେ ଯେ କାମ କଲେ, ଯେ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟରେ ମହାସମନ୍ଦ ପୁଲିସ ଆକ୍ସନ୍ ନେଉଛି ଆଉ ପ୍ରପର ଆକ୍ସନ୍ ସେମାନେ କରିବେ। ଆଉ ଆମ ଏରିଆରେ କିଛି ହବ, ଆମେ ଆକ୍ସନ୍ ନେବୁ।
ସାର୍, କିଛି କିଡନାପ କରାଯାଇଥିବା କେସ୍ ହେଇଥିଲା ବୋଲି କୁହାଯାଉଛି।
ଏମିତି ଯେ କେସ୍ ହେଲା, ସେ ଏରିଆରେ ହେଲା और ଛତିଶଗଡ଼ ପୁଲିସ
ନାଇଁ ସାର୍, ଏ ଝାରସୁଗୁଡ଼ା ଯୋଉ ସମିତି ସଭ୍ୟଙ୍କର ପରିବାରରୁ କିଛି କିଡନାପିଂ, ମ୍ୟାନ୍ ମିସିଂର ଅଭିଯୋଗ ହେଇଥିଲା କି?
ମ୍ୟାନ୍ ମିସିଂ ହେଇଥିଲା କେସ୍, ମ୍ୟାନ୍ ମିସିଂ ଆମର ଏରିଆ ହେଇଥିଲା। ଆମ ପୁଲିସ ତାଙ୍କୁ ସର୍ଚ୍ଚ କରୁଥିଲେ ସବୁ ଏରିଆରେ। ବଟ୍ ଯେ ଏ ଇନସିଡେଣ୍ଟ ହେଲା, ସେପାରେଟ୍ ଇନସିଡେଣ୍ଟ ଅଛି, ସେମାନେ ସେପଟେ କଲେ।
ସାର୍, ସେ ଲୋକ ମିଳିଲା ସାର୍, ଯିଏ ମ୍ୟାନ୍ ମିସିଂ ଥିଲା ଯୋଉ ଲୋକ?
ଏବେ ତ ତଦନ୍ତ ଚାଲୁଛି।
Thank you, sir.
Thank you sir.